ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଆପଣମାନେ କାଲି ଦେଖିଥିବେ କି ଆମେ ଗଛ ଆଣିଥିଲୁ କିଣିକି।
ସେ ଜିଆ ଗୁଡ଼ା ବି ଥାନ୍ତି ତା ଭିତରେ।
ତ ଏଇଟା କ'ଣ ନୂଆ ମନି ପ୍ଲାଣ୍ଟ ଗୋଟେ କହିଲେ। ତ କେବେଠୁ ଆଣିବୁ ଆଣିବୁ ବୋଲି ଗଛ ଗୁଡ଼ାକ ଭାବୁଛୁ, ବାକି ଯେହେତୁ ଗ୍ରିଲ୍ ଲାଗିପାରୁନି ଦାଣ୍ଡରେ, ଏମିତି କିଛି ପ୍ରୋବ୍ଲେମ୍ ପାଇଁ, ତ ବାବୁ ବ୍ଲେଡ଼୍ ନହେଲେ କତରଟା ଆଣିଦେ, ତ ସେଥିପାଇଁ ଆଣିପାରିନଥିଲୁ। ତେଣୁ ଆପଣମାନେ ବ୍ଲଗ୍ରେ ଆଗକୁ ଗଲେ ନିହାତି ସବୁ କିଛି ଦେଖିପାରିବେ। ତ ଗଛ ଲଗେଇ, ତମ ହାତରେ ଗଛ ବଞ୍ଚିବଟି? ନଡ଼ିଆ ଗଛ ତମେ ଲଗେଇଥିଲ? ତମର ଯୋଗୁଁ ମୁଁ ରାତି ସାରା କାଲି ଶୋଇପାରିନି। ରାତି ସାରା ଶୋଇନି। 2:20ରେ ଉଠିକି ଭାତ ଖାଇଲି। ଭାତ ଖାଇକି ବାସନ ସେଠି ଥୋଇକି ଶୋଇଲି। ବାଇଗଣ ପୋଡ଼ିକି ଭାତ ଖାଇଲି। ଆଉ କ'ଣ କରିବି? ତ ଭୋକ ପ୍ରବଳ, ରାତିରେ ଖାଇଲିନି, ବାହାଘରଠୁ ଆସିକି ଆଉ ଖାଇଲିନି। ପ୍ରବଳ ଭୋକ। 2ଟା ମାନେ ଜମା ଶୋଇବିନି। ଭାବୁଛି କ'ଣ ପାଇଁ ନିଦ ହେଉନି, ପେଟ ତ ଖାଲି ଭୋକରେ ଜଳି ଯାଉଛି। ଉଠିକି 2ଟା, ଓଫ୍, ବୁଢ଼ାଟି ହେଇଥା। ତ ଚାଲନ୍ତୁ, ସେଥିରେ ମାଟି ଆମେ ଯେଉଁ କାଲି କିଣିକି ଆଣିଥିଲୁ, ଏଥିରେ ଅଳ୍ପ ମାଟି ଥିଲା। ତ ବକେଟଟାରେ ମାଟି ଟିକେ ଅଧିକ ଦେଇକି ସେ କହିଥିଲେ କି ପୋତି ଦେବା ପାଇଁ। ବାବୁ ଏଇନା ମାଟି ଏଇନା ଅଧିକ ଆଣି ଦେଇଛି। ଏଇ ମାଟିକି ମିଶିକି ଏଇଟା ଆମେ ଲଗେଇଦେବୁ। ପ୍ୟାଣ୍ଟ ଖୋଲା ହେଇଗଲା। ଏଇଟା ପୁରା କ'ଣ ଭଲ ଲାଗୁଛି? ପିମ୍ପୁଡ଼ି ହେଇଯାଇଛନ୍ତି ତା ମୂଳରେ। କ'ଣ ପାଇଁ ପିମ୍ପୁଡ଼ି ହେଲେ ଭଲ ନୁହନ୍ତି? ଦେଖନ୍ତୁ, ଭାଙ୍ଗିଯିବ। କେମିତି କରିବି? ନହେଲେ ପୁଅ ଅଛି ଗଛ ମାଟିଟାକୁ ଧର।
ମାଟିଟା ପୁରା ପୁରା ଟାଣ ହେଇକି ଅଛି। ଥୋଇଦିଅ ଜଲ୍ଦି। ତୋର ଚେର କେତେ ବାଟ ମାଡ଼ିଛି। ଥୋଇଦିଅ।
ମାଟି ଚାରିପାଖେ ଦେଇକି ତାକୁ ପ୍ଲେନ୍ କର। ଭାଙ୍ଗନି, ଭାଙ୍ଗନି, ଭଙ୍ଗା ହବନି। ମାଟି ଚାରିପାଖେ ଦେଲେ ଏଇଟା କେମିତି ରହିବ? ମାଟି ଚାରିପାଖେ ଦିଆ।
ସେ ମନା କରିଥିଲେ, କହିବେ ଭାଙ୍ଗିଲେନି, ଭାଙ୍ଗିବନି କେବେ।
ତ ନମସ୍କାର ଆପଣମାନଙ୍କୁ। ଆପଣମାନଙ୍କୁ କହି ରଖିବି, ଏଇ ବ୍ଲଗ୍ଟି ବହୁତ ଦିନର ଟିକେ ହେଇଗଲାଣି। ମତଲବ ଯେବେ ଆମେ ବାହାଘରକୁ ଯାଇଥିଲୁ, ରିସେପସନ୍, ସରି, ଯେଉଁ ନଣନ୍ଦଙ୍କ ବାହାଘର ଥିଲା ମଳାସୁରଙ୍କ ଝିଅର, ତା ପରଦିନର ସାୟଦ ଏଇ ବ୍ଲଗ୍ଟା ବୋଧେ। କାହିଁକିନା ଏଇ ଗଛଟା ଆମେ ସେଇଦିନ ହିଁ ଆଣିଥିଲୁ। ତ ସେଇ ବ୍ଲଗ୍ ଗୁଡ଼ା ସବୁ ଥିଲା। ତ ମୁଁ ମାନେ ଦେହ ଖରାପ ପାଇଁ ମୁଁ ଠିକ୍ସେ ଆଉ ତାକୁ ଗୋଟେ ଲାଇନ୍ରେ ଦେଇପାରିନଥିଲି। ଭାବିଲି କି ଆପଣମାନଙ୍କୁ ଏଇଟା ଇଭିନିଂରେ ସେୟାର କରିନେବି। ଆପଣମାନେ ବି ସେଇଦିନର ବ୍ଲଗ୍ଟି ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ତ କାଲି ପାଇଁ ବି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ବ୍ଲଗ୍ ଅଛି, ବହୁତ ହି ବଢ଼ିଆ ବ୍ଲଗ୍ ଅଛି। ବାକି ଏଇ ବ୍ଲଗ୍ଟା ଟିକେ ଇଭିନିଂରେ ଆପଣମାନେ ଏନ୍ଜୟ କରିନିଅନ୍ତୁ। କାଲି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଦେଖାହେବି।
ପୁଣି ଥରେ ଆପଣମାନଙ୍କୁ ଏଗେନ୍ ଗୁଡ଼୍ ମର୍ଣ୍ଣିଂ। ଆଉ ଗାଧେଇ ଫାଧେଇ ସାରି ଘରର ସବୁ କାମ ପୁରା ଫିନିଶ୍ ହେଇ ଭାତ ବସେଇ ଦେଇକି ମୁଁ ମୋର ଯେଉଁ ତପସ୍ୟା କରୁଥିଲି ସକାଳେ, ଯେମିତି ତପସ୍ୟାରେ ମଗ୍ନ ରହୁଛି ଟିକେ, ପ୍ରଭୁ ଟିକେ କେବେ କରୁଣା କରିବେ ମୋ ଉପରେ। କରିସାରିକି ମୁଁ ମୋର ଏବେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଗଲି। ସେପଟେ ଚୁଲିଟାକୁ ଲଗେଇକି ଆସିଲି। ଧୂଆଁ ହେଲାଣି କ'ଣ କେଜାଣି, ଅଗଣାରେ ତ ଧୂଆଁ ବୁଲୁଛି ଦେଖାଯିବ। ବାକି ଏଇଥର ଏ କାଜଲଟା ଟିକେ ଭଲ କାଜଲଟା ଆଣିନି ଯେ ଏଇଟା କ'ଣ ଲାଗିଯାଉଛି। ଭଲ କାଜଲ ଯେଉଁଟା ଅଛି ନା, ତାର କଟର ମୋ ପାଖେ ନାହିଁ। ତ ଗୋଟେ ଆଣିଥିଲି ମଝିରେ, ଗୋଟେ କାଜଲଟା ଆଣିଥିଲି 450 ଟଙ୍କା ଦେଇକି। ତ ତାର କଟରଟା କେମିତି ନାହିଁ, ବହୁତ ମୋଟା କାଜଲଟା ନା, ତାର କଟର ନାହିଁ କାଟିବା ପାଇଁ। ତ ସେଇଟା ସେଥିପାଇଁ ଲଗେଇ ପାରୁନି। ତ ଏଥର ଟିକେ କମ୍ ଦାମିକିଆ କାଜଲଟା ଆଣିଦେଇଛି ଯେ ସେଇଟା ଲଗେଇଲେ ଆଖି ସାରା ଖାଲି ଏମିତି ଇଏ ହେଇଯାଉଛି। ଆଉ ସେଥିପାଇଁକା କଳାଟା ଭଲ ଲାଗୁନି, ଆଖି ସବୁଆଡ଼େ ଲାଗିଯାଉଛି ନା, ବିଲେଇ ଭଳିଆ ହେଇଯାଉଛି। ତ ଏମିତିକି ଆପଣମାନେ ଯେମିତି ସବୁ ଯେଉଁ ପୂର୍ବ ଭିଡ଼ିଓରେ କହିଛନ୍ତି, ଦିଦି ଆପଣ ଏମିତି ସଜବାଜ ହୁଅନ୍ତୁ, ଏମିତି ମସ୍ତ ରୁହନ୍ତୁ। ହଁ, ଏବେ ମସ୍ତ ରହିବି, କାହିଁକିନା ଏବେ ଧୀରେ ଧୀରେ ଲାଗୁଛି କି ମୋ ଠାକୁର ମୋ ଦୁଃଖ ଶୁଣିଲେଣି। ଆଉ ମୋ ଦୁଃଖ ନିହାତି ଦୂର ହେବ ବହୁତ ଜଲ୍ଦି, ଖୁବ୍ ଶୀଘ୍ର, ଯାହା ମୋ ମନରେ ଅଛି। ତ ବାସ୍ ଆପଣମାନଙ୍କର ବ୍ଲେସିଂ ବି ତା ସହିତ ମୋତେ ନିହାତି ଜରୁରୀ। କେହି ବ୍ଲେସିଂ ଦେବାରେ ମୋତେ କମ୍ କରିବନି ଲୋ, ନହେଲେ ମାଛ ଭାତ ନ ଖାଇ ଏ ଜୀବନ ମୁଁ ହାରିଦେବି, ସତ କହୁଛି। ତମେମାନେ ମୋତେ ଆଜି ପର୍ଯ୍ୟନ୍ତ ବୁଝିପାରିଲନି ନା? ହଁ, ଆପଣମାନଙ୍କୁ ଦେଖେଇନି ତ କାଲି ଯେଉଁ ଗଛ ଆଣିଥିଲି, ତ ଦେଖନ୍ତୁ, ଏଇଠି ଗୋଟେ ରଖିଦେଇଛି, ମନି ପ୍ଲାଣ୍ଟଟା ଏଇଠି ରଖିଛି। ବାକି ସେ ସରୁ ସରୁ ପତ୍ର ବାଲା ସେଇଟା ରୁମ୍ରେ ରଖିଛି। ମୋତେ ନା ଆକ୍ଚୁଆଲି ଭଲ ଲାଗେ ରୁମ୍ଟା ଯେତେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇକି ରହିବ, ମାନେ ନ୍ୟାଚୁରାଲ୍ ଏମିତି ଗଛପତ୍ର ଓହଳେଇବା, ଏଇସବୁ ଜିନିଷ ଭଲ ଲାଗେ। ଯେହେତୁ ରୁମ୍ ଗୁଡ଼ା ଆମର ଏତେ ପ୍ଲାନିଂରେ ବନା ହେଇନଥିଲା, ଫିର୍ ବି ତାକୁ ଯେତିକି ପାରୁଛି ଧୀରେ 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 ଟିକେ ଟିକେ ଡେକୋରେଟ୍ କରୁଛି କି ହଁ, ଧୀରେ ଧୀରେ କିଛି କିଣି କିଣି, ଆଟ୍ ଏ ଟାଇମ୍ ତ ସବୁ ଜିନିଷ କିଣି ହେଉନି। ସବୁଥିପାଇଁ କ'ଣ ଦରକାର? ମାଲ। ତ ଧୀରେ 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 ଭାବୁଛି କିଣି କିଣିକି ଟିକେ ଘରଟାକୁ ଡେକୋରେଟ୍ କରିବି, ଭଲ ଲାଗିବ। ତ ଏବେ ତ ଏଇଟା ଏଇଠାଟା ବି ବହୁତ ହି ଡେକୋରେଟ୍ ହେଇଗଲାଣି ନା। ଏଇଠାଟା କେମିତି ଥିଲା ଦେଖିଥିବେ ଆପଣମାନେ ଆଗରୁ, ତ ଏବେ କେମିତି ହେଇଗଲାଣି ନା, ଏବେ ବହୁତ ହି ବଢ଼ିଆ ହେଇଗଲାଣି, ସୁନ୍ଦର ଦେଖାଯାଉଛି ଏଇ ଜାଗାଟା।
ଆଉ ରୁମ୍ଟା ବି ଦେଖିଥିବେ ଆପଣମାନେ, ବହୁତ ହି ଚେଞ୍ଜ ହେଇଯାଇଛି ରୁମ୍ରେ। ବାକି ଜୀବନରେ ଗୋଟେ ଲକ୍ଷ୍ୟ କି ସେଇ ଆଜବେଷ୍ଟ ଘର ପଟତକ ଛାତ କରିବି, ସବୁତକ ରୁମ୍ ଘର ସବୁଆଡ଼େ ଟାଇଲ୍ ପଡ଼ିବ। ଏଇଟା ଜୀବନର ଗୋଟେ ଲକ୍ଷ୍ୟ। ଆଉ ବାକି ଆଉ ଗୋଟେ ବଡ଼ ଲକ୍ଷ୍ୟ, ଯେଉଁଟାକି ମୁଁ ହାସଲ କରିବି ନା ନାହିଁ ଜାଣିନି, ବାକି ଠାକୁରଙ୍କ ଇଚ୍ଛା। ବାସ୍, ଭଗବାନ ସେତିକି ପରିଶ୍ରମ କରିବା ପାଇଁ ମୋତେ ସେତିକି ସତ୍ସାହସ ଆଉ ଶକ୍ତି ଦିଅନ୍ତୁ ବାସ୍। ତେଣୁ ଚାଲନ୍ତୁ, ବେଶୀ କିଛି କଥା ହେବିନି। ଆଜି ତ ସୋମବାର, କିଛି ଖାଇବା ପିଇବା ବି କରିନି ଏପର୍ଯ୍ୟନ୍ତ। ବାବୁକୁ ସକାଳୁ ଚୁଡ଼ା ବିସ୍କୁଟ୍ ଦେଇ ଦେଇଥିଲି। ଆଉ ଯେମିତିକି ଆପଣ ଦେଖିଥିବେ, ବାବୁ ଅବିକା କ'ଣ ଦୋକାନରୁ କୋଲ୍ଡ ଡ୍ରିଙ୍କ କ'ଣ ଆଣିକି ଆସିଲା। ମୁଁ ତାକୁ କହିଲି ଦହିବରା ଆଜି ଖାଇବା ପାଇଁ ଇଚ୍ଛା ହେଉଥିଲା, କାଲି ମଙ୍ଗଳବାରଠୁ ମୋତେ ମୁଁ କିଛି ବି ଖାଇବିନି ଗୁଡ଼େ ଦିନ ଯାକେ। ମାଲୋ, ଚୁଲି ମୋର ଲିଭି ଲାଭିକି ପଡ଼ିଛି। ଚାଲନ୍ତୁ, ଚୁଲିଟା ଲଗେଇବି, ପୁଣି ପରିଶାନ ହେବି। ଆଉ ଚୁଲିଟା ଶତ୍ରୁ ହେଉଛି ମୋର, ଭାରି କଷ୍ଟ ମୋତେ ଚୁଲି ଲଗେଇବା। ଚୁଟି ଗୁଡ଼ା ଦେଖନ୍ତୁ, ମୋର ପୁରା ଝଡ଼ି ଯାଉଛି ଚୁଟି, କ'ଣ କରିବି ମୁଁ କୁହନ୍ତୁନି। ଏ ଚୁଲିଟା ମୋ ଅବସ୍ଥା ଖରାପ କରିସାରିଲାଣି। ମଣିଷ ଫୁଙ୍କି ଫୁଙ୍କିକା ବଡ଼କିଆ ଚୁଲି ଜମା ଜଳୁନି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ମଜା କଥାଟା କହିବି, ଆପଣମାନେ ବି ହସିକି ଗଡ଼ିବେ ଦେଖିବେ। ତ କାଲି ଆମେ ଯେତେ ଭୋଜି ଖାଇକି ଆସିଲୁ, ତ ଆପଣ ତ ସେ ବ୍ଲଗ୍ ଆପଣମାନେ ଦେଖିଥିବେ ସମସ୍ତେ। ତ ଭୋଜି ଖାଇକି ଆସିଲୁ, ତାପରେ ଚିକେନ୍ କଟଲେଟ୍ ଆଉ ଏମିତି ଚାଉମିନ୍ ବାବୁ ଆଣିଥିଲା। ମୋତେ ତ ବାହାରର ଚାଉମିନ୍ ବାଉମିନ୍ ଖାଇବା ପାଇଁ ଭଲ ଲାଗୁନି। ତ ସେ ଚିକେନ୍ କଟଲେଟ୍ ବାସ୍ ମୁଁ ଟିକେ ଖାଇଦେଇକି, ତାପରେ ବହୁତ ସାରା କାମ ଥିଲା, ଯେମିତିକି ଫୁଲ ଗଛ ହେରିକା ଆଣିଥିଲି, ତାକୁ ସଜାସଜି ଏମିତି କରିକି ମୁଁ କହିଲି ଆଉ ରାତିରେ ଖାଇବି। ତାପରେ ଭୋଜି ବି ଖାଇଥିଲି, ଆଉ ଇଚ୍ଛା ହେଲାନି ଆଉ ଖାଇବା ପାଇଁ। ମୁଁ କହିଲି ହଉ, ଯାଉଛି ଶୋଇପଡ଼ିବି। କିନ୍ତୁ ମୋତେ ଭୋକ ନଥିଲା, ଶୋଇବା ପୂର୍ବରୁ ଜମା ବି ଭୋକ ନଥିଲା। ମୁଁ ମୋର ପାଣି ପିଇକି ପୁଣି ଚିକେନ୍ କଟଲେଟ୍ ଚାଉମିନ୍ ପୁଣି ଏତିକି ହବ ଖାଇଲି, ଚିକେନ୍ କଟଲେଟ୍ ଦୁଇଟା ଖାଇଲି 10:30 ରାତିରେ ଖାଇକି ଶୋଇଲି। ବିଶ୍ୱାସ କରିବେନି, ଭାଇନା ପଳେଇଲେ ଗାଁ ପାଖରେ ଜଣଙ୍କର ଗୋଟେ ଡ୍ରାମା ହେଉଥିଲା, ଭାଇନା ଦେଖିବା ପାଇଁ ପଳେଇଲେ। ମୋତେ ରାତି ସାରା ନିଦ ହେଉନି। ମାନେ ବିଶ୍ୱାସ କରିବେନି, ନିଦଟା ହାଲକା ହେଇକି ରହୁଛି, କିନ୍ତୁ ଯେତେବେଳେ ନିଦଟା ଖାଲି ଭାଙ୍ଗୁଛି, ନିଦ ହେଉନି, ପେଟ ଭିତର ଆଡ଼ୁ ଖାଲି କ'ଣ କ'ଣ ହେଇଯାଉଛି। ମୁଁ କହୁଛି ଏମିତି କାହିଁ ମୋତେ ଲାଗୁଛି, କ'ଣ କଥା, ମାନେ ମୁଁ ଜାଣିପାରୁନି କି ମୋତେ ଭୋକ ହେଉଛି ବୋଲି। ତାପରେ ପୁଣି ଉଠିଲି, 1:45 ହେଇଥିଲା। ମୁଁ କହିଲି ଭୋକ ଲାଗିଲାଣି, କ'ଣ କରିବି, ଭାତ ଖାଇବି କହିକି ପୁଣି ସେଠୁ ଗଲି, ନାଇଁ ନାଇଁ, ଏତେ ରାତିରେ ଗୋଟେ କ'ଣ ଭାତ ଖାଇବି, ପୁଣି କିଛି ବି ତରକାରୀ ପତ୍ର ନାହିଁ, କିଛି ନାହିଁ, ଆଉ ମାଛ ଫାଛ ଯାହା ବି ଥିଲା ମୁଁ ଅନେଇକି ସବୁ ଖାଇବାକୁ ଦେଇ ଦେଇଥିଲି। ଏମିତି କହିକି ଆଉ ଖାଇଲିନି। ବିଶ୍ୱାସ କରିବେନି, 2:20 ହେଇଛି ରାତି, ମୋତେ ମାନେ ଏତେ ଭୋକ ହେଲା, ମୁଁ କହିଲି ନା, ସେ ଭଗବାନ ଠାକୁର ଯାହା ଭାବନ୍ତି ଭାବନ୍ତୁ। ସେଠୁ ଆସିକି ବାଇଗଣ ପୋଡ଼ିଲି, ବାଇଗଣ ଗୋଟେ ପୋଡ଼ିକି ସେଇଠୁ ବିଶ୍ୱାସ କରିବେନି, ପୁରା ଅଧ ବେଲା ଭାତ, ତା ସହିତ ତୋରାଣୀ ଫୁଲ୍। ମାନେ ମୁଁ ଜଷ୍ଟ ଖାଇ ବସିଛି, 5 ମିନିଟ୍ ଖଣ୍ଡେ ଅଧା ଖାଇସାରିଲିଣି, ଭାଇନା କହିଲେ କବାଟ ଫିଟା, ଦାଣ୍ଡ ପଟ ଫୋନ୍ କଲେ। ମୋତେ ଦେଖି ଦେଖି କହୁଛନ୍ତି, ଆଲୋ ଇଏ କ'ଣ କରୁଛୁ ଏତେ ରାତିରେ? ମୁଁ କହିଲି ମୁଁ ଖାଉଛି। ନା, ତୋ ଭଳିଆ ଲୋକ ଜଗତର ଯାକେରେ ନାହିଁ, ତୁ ଗୋଟେ ପିଲା, 2:20 ହେଲାଣି, ତୁ ଜନଶୂନ୍ୟ ସବୁଆଡ଼େ, ଲୋକଙ୍କର ନିଦ ଆଖିରୁ ଛାଡ଼ୁନି, ତୋତେ ଏମିତି ଭୋକ ଯେ 2ଟା ରାତିରେ ଉଠିକି ପୁଣି ବାଇଗଣ ପୋଡ଼ାକୁ କଞ୍ଚା ଲଙ୍କା ସେକୁ ସେକୁ ଭାତ ଖାଇଦଉଛୁ ତୁ। ମାନେ ଆସିକି ହସି ହସି ଗଡ଼ିଲେ। କହିଲେ ଯାଉଛି ମାମାଙ୍କୁ ଏଇନା ଫୋନ୍ ଲଗେଇବି, ଭିଡ଼ିଓ କରିକି କହିବି। ମୁଁ ଭିଡ଼ିଓ କରିବା ମାଇଣ୍ଡରେ ମୋ ଟୋଟାଲ ମାନେ ଆଖିରୁ ନିଦ ଏପଟେ ଛାଡ଼ିନି, ଏପଟେ ଭୋକ, ତ କେମିତି କେମିତି କରିକି ମୁଁ କ'ଣ ଖାଇଦେଇଛି ଭାତ ମୁଁ ଜାଣିପାରୁନି। ଭାତ ଖାଇଲି, ଭାଇନା ସେଠୁ ତାଙ୍କ ସେ ବୁହେ ମୋତେ ଚିଡ଼େଇଲେ। ଖାଇକି ସେଠୁ ଅଇଁଠା ଗୁଡ଼ାକ ବାସନ ସେଠୁ 2:30 ରାତିରେ ସେଠି ଥୋଇଲି, ସେଠି ନଳା ପାଖରେ ଥୋଇ। ତାପରେ ବିଶ୍ୱାସ କରିବେନି, ମୋତେ ପୁରା ନିଘୋଡ଼ ନିଦ, ମାନେ ନିଦ ମାନେ ପେଟରେ ଖାଦ୍ୟ ପଡ଼ିଗଲା ପରେ ପୁରା ନିଦ, ଆଉ ନିଦ ପୁରା ଚପା କଷ ନିଦ ହେଲା ଯେ ଆଜି ତ ସକାଳୁ ଉଠିଲା ବେଳକୁ ହେଲାଣି ମୋତେ 7:30, କାମ ହେଇଗଲା ଲେଟ୍, ତ ସେଥିପାଇଁକା ମୁଁ ଜଳଖିଆ ବି ବନେଇ ପାରିଲିନି। ତ ଏମିତି ଆପଣମାନେ କରନ୍ତି କି? ତ ଭାତ ନ ଖାଇଲେ ମୁଁ ଟୋଟାଲ ମରିଯିବି। ତାପରେ ଦୁଇରେ ମୋତେ ଯୋଉ ଦିନ ମାନେ ଦେଖନ୍ତୁ, ମହାମାୟୀ ଉପବାସ କରୁଛି, କିନ୍ତୁ ମୋତେ ସେଦିନ ଭୋକ ହଉନି, ସେଦିନ ତ ପୁରା ଉପବାସ ରହୁଛି ନା। କିନ୍ତୁ ଅଲଗା ଦିନ ଗୁଡ଼ାକରେ ମୁଁ ଜମା ବି ଉପବାସ ରହିପାରେନି। କେବେ ବି ଘରେ କଳି ଝଗଡ଼ା ହଉ, କେବେ କିଛି ପାଟିତୁଣ୍ଡ ହଉ, ମୁଁ କେବେ ବି ଉପାସ ରୁହେନି ଆଉ ରହି ବି ପାରିବିନି। ମୋତେ ଭୋକ ହବ ପ୍ରବଳ, ସେ ଯେତେ ରାତି ହେଇଥାଉ। ଆଉ ତ ଗୋଟେ ଥର ଆପଣମାନଙ୍କୁ କହିବି, ରଶ୍ମିତା ଥିଲା, ମୁଁ 4:30 ରାତିରେ ଭାତ ଖାଇଥିଲି। ଏବେ ଏଇ କିଛି ଦିନ ତଳେ 4:30 ରାତିରେ ଭାଇନାଙ୍କର ମୋର ଟିକେ ଝଗଡ଼ା ହେଇଥିଲା, ଖାଇଲିନି। 4:30 ରାତିରେ ଉଠିକି ଭାତ ଖାଇଲି, ବ୍ରସ୍ କରିକି ସେତେବେଳେ ଖାଇଲି। କହିଲି ରାତି ସକାଳ ହେଇଗଲାଣି, ଆଉ ଭଲ ଲାଗିବନି, ତ ବ୍ରସ୍ କରିକି ମୁଁ ଭାତ ଖାଇଥିଲି, ପଖାଳ ଭାତ ଖାଇଥିଲି। ଏମିତି ମୋର ଷ୍ଟୋରି ସବୁ। ମାନେ ମୁଁ ଏମିତି ଭୋକ କାଉଳି, ଏଇଟା ମୁଁ ନୁହେଁ, ସମସ୍ତେ କହିବେ ମୁଁ ବହୁତ ଭୋକ କାଉଳି। ମୁଁ ଭୋକ ଜମା ସମ୍ଭାଳି ପାରେନି। ଆଉ ଭୋକ ଲାଗିଲା ବେଳେ ମୋତେ ମିଠା କଥା କହୁଥିଲେ ବି ମୋତେ ସେ ବିଷ ଲେଖେ ଲାଗୁଥିବ, ବହେ ଶୋଧି ଦେଇଦେବି ସମସ୍ତଙ୍କୁ। ତାପରେ ପେଟରେ ଗୋଟେ ଭାତ କି କିଛି ଗୋଟେ ଖାଇବା ପଡ଼ିଗଲେ ତାପରେ ମୋର ସୁରତି ବଚନ ବାହାରେ, ଏମିତି ଥାଏ। ତ ଚାଲନ୍ତୁ, ମୁଁ ନା ଆଳୁକୁ ଟିକେ କାଟିକି ଚୁନ ଚୁନ କରି ଭାଜୁଛି। ପରିବା କିଛି ବି ଘରେ ନାହିଁ, ସରିଗଲାଣି। ଭାଇନା ସେଦିନ ଯାହା ଆଣିଥିଲେ ତାକୁ ଏମିତି କାଠେଇ କାଠେଇକି ବହୁତ ଦିନ ଯାଏ ନେଇଗଲି, 4 3 4 ଦିନ। ମାଛ ଫାଛ ହେଇଯାଉଛି ନା, ତ ପରିବା ବି ଏତେ ଜରୁରତ ପଡ଼ୁନି। ତ କାଲିଠାରୁ ତ ମାଛ ଫାଛ ହବାର ହିଁ ନାହିଁ, ତ ପରିବା ଟିକେ ଅଧିକ ଲାଗିବ। ତ ମୁଁ ଭାବିଛି ମୁଁ ଆଜି ଯାଇକି ସବୁ ପନିପରିବା କିଣି ଆଣିବି। ମୋତେ ନଉନାହାନ୍ତି ବା, କହୁଛନ୍ତି ତୁ ଗଲା ମାନେ ବହୁତ ପଇସା ଖର୍ଚ୍ଚ। ତ କାଲି ଆମେ ବି ଖୋର୍ଦ୍ଧା ଯାଇଥିଲୁ, କହିଲେ ତୁ ଆସିଲା ମାନେ ବହୁତ ପଇସା ଖର୍ଚ୍ଚ, ଖାଲି ଏଇଟା କହୁଛୁ କିଣିବି, ସେଇଟା କହୁଛୁ କିଣିବି, ଏମିତି ଖାଲି। ଦେଖନ୍ତୁ, ଆମେ ଯେହେତୁ ହାଉସ୍ ୱାଇଫ୍, ମୁଁ କ'ଣ କହୁଛି, ମୋ ନିଜ ପାଇଁ କ'ଣ ଶାଢ଼ୀ ପଟା ଏସବୁ କିଣିବି କି? ଘର ପାଇଁ ଏଇଟା କିଣିବି, ଏ ମସଲାଟା ନେବି, ଏଇ ଚାଉମିନଟା ନେବି, ଏଇ ସସ୍ଟା ନେବି, ଏଇଟା ଭଲର ଆସିଛି, ତ ଏମିତି ଫୁଲ ଗଛ ନେବି, ଏଇଟା ନେବି। ତ ସିଏ ବହୁତ ମାନେ ରାଗୁଛନ୍ତି, କାହିଁକି ଆସିଲା ମାନେ ଖାଲି ଅଯଥା ଖର୍ଚ୍ଚ।
କରୁଛୁ, ଖାଲି ଏମିତି ମୋତେ କହିବେ। ତ ଆପଣମାନେ ନିଜେ କୁହନ୍ତୁ, ମୁଁ କେବେ ଅଯଥା ଖର୍ଚ୍ଚ କରେ? ମୁଁ ଯାହା ବି ଆଣେ, ନିଜ ଘର ପାଇଁ ହିଁ ଟିକେ ଆଣିଦିଏ, ନିଜ ପାଇଁ ବି କିଛି ଆଣେନି। ସେତେବେଳେ ଆଣୁଥିଲି, ଏବେ ଆଉ ସେସବୁ ଆଣିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଆପଣମାନେ ଏତେ ମୋତେ ଦେଇଛନ୍ତି କି ମୁଁ ଲଗେଇ ପିନ୍ଧି ପାରୁନି, ମୁଁ କ'ଣ କରିବି ଆଉ ଅଯଥା କିଣିକି? ତ ଏମିତି ହେଇକି ଚାଲିଛି। ବହୁତ ଖୁସି ଅଛି। ଏଇ 4 ଦିନ ହେଲାଣି ସ୍ୱୟଂ ଭଗବାନ ଯେମିତି ସତେ ମୋତେ ଆଶୀର୍ବାଦ କରିଦେଇଛନ୍ତି କି ମୋ ମାଇଣ୍ଡରୁ ସବୁ ଟେନସନ୍ କୁଆଡ଼େ ପଳେଇଛି, ମୁଁ ବହୁତ ରିଲାକ୍ସ ଅଛି। ଚାଲନ୍ତୁ, ମୁଁ ଆଳୁ ଭାଜିକି ପଖାଳ ଖାଇବି। ଭାଇନାଙ୍କ ପାଇଁ ବି ଆଳୁ ଭଜା ଥୋଇଦେବି। ଅନିତା ଆଜି ଘରେ ଦିନ ଯାକ ଖାଇବନି, କାହିଁକିନା ଗାଁ ପାଖରେ ପାଲା ହେଉଛି, ତାର ଯଜମାନ ଅଛି। ସେ ତାର ସେଠି ଅରୁଆ ଡାଲମା ଖାଇବ। ଅରୁଆ ଡାଲମା ବୋଧେ ବାଲ୍ଟି ବାଲ୍ଟି ଧରିକି ଆସିବ ବୋଧେ, ମୁଁ ଜାଣିଛି ଘରକୁ, କାହିଁକିନା ସବୁ ବର୍ଷ ଆସୁଛି। ତ ଦେଖାଯାଉ, ମୁଁ ଭାତ ରାନ୍ଧିକି ରେଡ଼ି କରିକି ଯାହା ଯେତିକି ମୋର କରିବା କଥା କରିକି ଥୋଇଦେବି। ତାପରେ ଆମମାନେ କଥା ହେବା। ଆଉ 4ଟା ବେଳକୁ ଦେଖିବା କେମିତି କ'ଣ ହେଉଛି। ବାକି ଚାଲନ୍ତୁ, ପଖାଳ ଯୋଡ଼େ ଖାଇଦେବା, ଚୁନଚୁନି ଆଳୁ ଭଜାକୁ ପଖାଳ ଭାତ।
ମାମା, ପାଉଁ ଖାଇବୁ? ନନୁ।
ପାଉ ଖାଇବିନି।
ମୁଁ କାଲି ତତେ ଦେଇନି ମାମା, ଆଣିଥିଲି, ଦେଇନି।
କାଲି ତୁ ବାସି କରିକି ମାକୁ ଖାଇବାକୁ ପାଉ ପାଉରୁଟି ଖାଇବିନି।
ନେ।
ନା, ମୁଁ ଖାଇବିନି। କାଲି ତୁ ଆଣିକି ଆଜି ଦଉଛୁ, ରଖିଥିଲୁ ଗାଡି ଭିତରେ। ମାଟା ଭୋକରେ ଅଛି ନା, ଏ ଘରେ କବାଟ ଦେଇକି ପାଉ ଖାଉଛି। ନା, ପାଉ ଖାଇବିନି।
ନେ। ପୁରା ପୁରି ଆଉ ଜରୁରୀ ନାହିଁ, 5ଟା ଥିଲା।
ନା, ମୁଁ ବାସି ପାଉ ଖାଇବିନି। ତୁ କାଲି ତୋ ବାପାଙ୍କୁ କହିକି ପାଉ କିଣିଦେଲୁ, ମତେ ପାଉ ଦେଇଛୁ। ମୁଁ ଖାଇବିନି ପାଉ। ଭୋକରେ ମୁଁ କେତେ କାମ କରିବି? ପିଲା ଏକୁଟିଆ ପାଉରୁଟି ଖାଉଛି ଲୁଚେଇକି, ମତେ ଦଉନି।
ଏଇଟା ନେ, ଭଲ ପାଉଁ।
ନା, ମୁଁ ଖାଇବିନି। ମତେ ନୂଆ ପାଉ ଦେ, ମତେ ଗୋଟେ ପକେଟ ପାଉ ଦେ।
ମୁଁ କଣ ଚୋରେଇବି?
ମୁଁ ଏଇ ଘରକୁ ଆଇଲା ବେଳକୁ ମୋ ବାପା ଏକୁଟିଆ ବସିକି ପାଉ ଖାଉଛି, ମତେ ଦଉନି। ଖାଲି କଲେଜ ଆଣିକି ମତେ ଦେଇ ଦେଇଥିଲା ପିଇବାକୁ। ମୁଁ ଦରକାର ନାହିଁ, ପିଇବିନି କି ଖାଇବିନି, ଉପାସ ରହିବି ଆଜି। ଆଉ କାହିଁକି ମୁଁ କଣ ସମସ୍ତଙ୍କର ଅଇଁଠା ଖାଇବି? କେମିତି ଲାଗିଲା? ଦେ ଦେ। ତମେ ଏଥିରେ କଣ ଶିରା ନାହିଁ? ଶୁଖିଲା ଆଳୁ ଖାଉଛୁ?
ମତେ ଭଲ ଲାଗୁଛି।
ହଁ।
ହୁଁ।
ହର୍ଲିକ୍ସ ଗୋଳେଇକି ବୁଡେଇକି ଖାଇବୁ? ଖାଇଦଉନୁ ହର୍ଲିକ୍ସରେ। ବହୁତ ଶୁଖିଲା ଆଳୁ ଖାଉଛୁ, ଖାଇବିନି ଦେ। ମାଙ୍କୁ ନଦୀ ଖାଉଥିଲା ଏକୁଟିଆ, ଦେଲି ରଙ୍ଗ ଛଡେଇ। ଦେଖିଲୁ କେମିତି କାନ୍ଦିଲି ତୋ ଝିଅ ହେଇକି ମୁଁ? ତୁ ମୋ ବାପା ବା।